କେଉଁ ଜାଗାରେ ପହଞ୍ଚିଲୁଣି ରେ ପୁତ୍ର?
ଆମେ ବର୍ତ୍ତମାନ ଅଯୋଧ୍ୟା ବନପ୍ରାନ୍ତରେ ପହଞ୍ଚିଛନ୍ତି ପିତାଶ୍ରୀ। ସେଇ ପୁଣ୍ୟମୟ ଅଯୋଧ୍ୟା ପହଞ୍ଚିବାକୁ ଆଉ ଖୁବ୍ କମ୍ ପଥ ରହିଲା।
ହଉ, ଆରେ ନିକଟରେ କେଉଁଠି ବୃକ୍ଷ ଥିବ, ସେ ବୃକ୍ଷ ମୂଳରେ ଭାରଟା ରଖେ ପୁତ୍ର। ଆମେ ତିନି ଜଣ ସେଠାରେ କିଛି ସମୟ ବିଶ୍ରାମ କରି ତାପରେ ଚାଲିଯିବା ପୂର୍ଣ୍ଣମୟ।
ହେ ପରମ ନିରଞ୍ଜନ, ଏହାପରେ ଆପଣ ମୋତେ ଶିକ୍ଷା ଦେଇଛନ୍ତି, ଏଣୁ ଆପଣ ହେଉଛନ୍ତି ମୋର ଶିର ପୂଜ୍ୟ, ଶିର ନମସ୍ୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର। ପିତା ମାତାଙ୍କ ସେବା କରିବା ପୁତ୍ରର ଧର୍ମ।
ବୁଝିଲ, ବୁଝିଲ ସିନ୍ଧୁ ବୋହୂ, ଆମର ସେଇ ତପସ୍ୟାର ପୂର୍ଣ୍ଣ ଫଳେ ଆମେ ଶ୍ରବଣ ଭଳି ପୁଅଟିଏ ପାଇଛୁ। ବାବା ଶ୍ରବଣ, ଆରେ ବିଶ୍ୱ ମୂରତିକୁ ସେ ବୃକ୍ଷ ମୂଳରେ ରଖେ ପୁତ୍ର। ସେ ମହାପ୍ରଭୁ କୃପାସିନ୍ଧୁ କୃପାମୟଙ୍କ ଠାରେ ଧ୍ୟାନ ଦେଇ, ଆରେ ତାଙ୍କୁ ପ୍ରାର୍ଥନା ଜଣାଇ ତାପରେ ଚାଲିଯିବା ଆମେ ପୂର୍ଣ୍ଣମୟ ଅଯୋଧ୍ୟା ଧାମକୁ।
ହଉ, ଯାହା ଆପଣଙ୍କ ଇଚ୍ଛା ପିତାଶ୍ରୀ।